ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତର ସୁଭଦ୍ରାପୁର ଗାଁରେ, ଏଇ ଗାଁରେ ଜଣେ ପଥର ଶିଳ୍ପୀ ଯିଏକି ରାଜ୍ୟସ୍ତରୀୟ ସମ୍ମାନ ପ୍ରାପ୍ତ ହୋଇଛନ୍ତି ଏବଂ ପଥର କାର୍ଯ୍ୟ କରି ସେ ଆଜି ଦେଖନ୍ତୁ ପଥରରେ ସୁନ୍ଦର ସୁନ୍ଦର ମୂର୍ତ୍ତି ପ୍ରତିଷ୍ଠା କରୁଛନ୍ତି ଏବଂ ଭଲ ଭଲ ମୂର୍ତ୍ତି, ଯାହା କୁହନ୍ତି ରାଜ୍ୟସ୍ତରୀୟ ସମ୍ମିଳନୀରେ ସେ ରାଜ୍ୟସ୍ତରୀୟ କଳାକୃତିର ସମ୍ମାନ ପାଇଛନ୍ତି। 2023 ମସିହାରେ ରାଜ୍ୟ କଳାକୃତି ସମ୍ମାନ ପାଇଛନ୍ତି।
କଳାକୃତି ସମ୍ମାନରେ ସମ୍ମାନିତ ହେଲେ ଶିଳ୍ପୀ ଅନନ୍ତ ମହାରଣା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତର ସୁଭଦ୍ରାପୁର ଗ୍ରାମର ଅନନ୍ତ ମହାରଣା। ପିତା କାର୍ତ୍ତିକ ମହାରଣା ଜଣେ କାଠ ମିସ୍ତ୍ରୀ ଭାବରେ କାର୍ଯ୍ୟ କରନ୍ତି। କିନ୍ତୁ ଅନନ୍ତ ପଥର ମୂର୍ତ୍ତି କାମ ଶିଖିବା ପାଇଁ ଭୁବନେଶ୍ୱରରେ ରହୁଥିବା ତାଙ୍କ ପିଉସା ଭରତ ଚନ୍ଦ୍ର ମହାରଣାଙ୍କ ପାଖକୁ ଚାଲିଯାଇଥିଲେ। ସେଠାରେ 8 ବର୍ଷ କାମ ଶିଖିଲା ପରେ ନିଜ ଗ୍ରାମକୁ ଚାଲି ଆସିଥିଲେ। ଗ୍ରାମକୁ ଆସି 2010 ମସିହାରେ ଛୋଟ ଏକ ଜାଗାରେ ନିଜେ ପଥର ମୂର୍ତ୍ତି ଗଢ଼ିବାକୁ ଲାଗିଲେ। ତାପରେ 4-5 ଜଣ ପିଲାଙ୍କୁ ଆଣି କାମରେ ଲଗାଇଲେ। ଅଗାଧ ପରିଶ୍ରମ, ଦୃଢ଼ ଇଚ୍ଛାଶକ୍ତି ବଳରେ ନିଜ ପରିବାର ଚଳାଇବା ସହ ଅନ୍ୟ ପିଲାମାନଙ୍କୁ ମଧ୍ୟ ରୋଜଗାର ଦେଇପାରିଲେ। ସେ ଏଠାରେ ସମସ୍ତ ଦେବାଦେବୀଙ୍କ ପଥର ମୂର୍ତ୍ତି ତିଆରି କରିଥାନ୍ତି। ରାଜ୍ୟ ସରକାର ପ୍ରତିବର୍ଷ ଶିଳ୍ପୀମାନଙ୍କୁ ବିଭିନ୍ନ ପୁରସ୍କାର ଦେଇଥାନ୍ତି। ଅନନ୍ତ ମହାରଣା ପଥରରେ କୃଷ୍ଣ ଗାଈ ଚରାଉଥିବାର ଦୃଶ୍ୟର ଏକ ମୂର୍ତ୍ତି ହସ୍ତଶିଳ୍ପ ବିଭାଗକୁ ପଠାଇଥିଲେ। ସେହି ମୂର୍ତ୍ତି ଶ୍ରେଷ୍ଠ କଳାକୃତି ରୂପେ ବିବେଚିତ ହୋଇଥିଲା। ସେଥିପାଇଁ ହସ୍ତ ଏବଂ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ, ବିଭାଗୀୟ ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ ତାଙ୍କୁ ଭୁବନେଶ୍ୱର ତୋଷାଳୀ ମେଳାରେ କଳାକୃତି ସମ୍ମାନରେ ସମ୍ମାନିତ କରିଥିଲେ। ମଞ୍ଚରେ ଉପସ୍ଥିତ ଥିଲେ ହସ୍ତଶିଳ୍ପ ବିଭାଗର ନିର୍ଦ୍ଦେଶକ ଶ୍ୟାମଭକ୍ତ ମିଶ୍ର, ମନ୍ତ୍ରୀ ଅଶୋକ ପଣ୍ଡା, ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ଭୁବନେଶ୍ୱର ଉତ୍ତର ବିଧାୟକଙ୍କ ସମେତ ବିଭାଗୀୟ ଅଧିକାରୀ।
ଅନନ୍ତ ମହାରଣା। ମୁଁ ତ ବହୁତ ଖୁସି ଅଛି। ଜୀବନରେ ଗୋଟେ କ୍ୟାରିୟର ଆରମ୍ଭ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ମୁଁ ଦୀର୍ଘ 20-22 ବର୍ଷ ହେଲା କାମ କଲା ଭିତରେ ମୁଁ କେବେ ପାର୍ଟିସିପେଣ୍ଟ ନେଇନଥିଲି। ଆଜି ପ୍ରଥମ ପାର୍ଟିସିପେଣ୍ଟ ଏବେ ନେଇକି ଯାହା ହଉ ଓଡ଼ିଶା ସ୍ତରରେ ଗୋଟେ କାରିଗରର ବିବେଚିତ ହେଇଛି। ମୁଁ ବହୁତ ଖୁସି ଅଛି।
କେତେ ବର୍ଷ ହେଲାଣି କାମ କଲେଣି?
ପାଖାପାଖି ମୁଁ 1999 ମସିହାରୁ ଭୁବନେଶ୍ୱର ଯାଇଥିଲି। ବରଗଡ଼ରେ ମୋ ପିଇସାଙ୍କ ପାଖରେ ମୁଁ କାମ ଶିଖିଥିଲି। ତାପରେ ଆସି ଗାଁରେ ମୁଁ ବିଗତ 2010 ମସିହାରୁ କାମ କରୁଛି।
କ'ଣ କ'ଣ ଏଠି ସବୁ କାମ ଚାଲିଛି?
ପଥର ଯେତେ ପ୍ରକାର ମୂର୍ତ୍ତି ଅଛି, ଦେବତା ଦେବାଦେବୀଙ୍କର ଆରମ୍ଭ କରି ଦେବଦାସୀ ବା ଷ୍ଟାଚୁ, ପ୍ରତ୍ୟେକ ମୂର୍ତ୍ତି ଆମେ ତିଆରି କରୁଛୁ।
ପଥରର କାରୁକାର୍ଯ୍ୟ। କେତେ ଜଣ ପିଲା ଏଠି ଆପଣଙ୍କ କତିରେ କାର୍ଯ୍ୟ କରୁଛନ୍ତି?
ଆମେ 4-5 ଜଣ ମିଶି କାମ କରୁଛୁ। 4-5।
4-5 ଜଣ ମିଶି କାମ କରୁଛନ୍ତି।
ଆଜ୍ଞା।
ଆପଣ ସରକାରୀ ସହାୟତା କିଛି ପାଇଛନ୍ତି?
ନାଇଁ, ସରକାରୀ ସହାୟତା ଆମକୁ ସେମିତି କିଛି ମିଳିନାହିଁ।
କିଛି ସରକାରୀ ସହାୟତା ପାଇନାହାନ୍ତି। ଆପଣ ଇଚ୍ଛା ଅଛି ସରକାରୀ ସହାୟତା ପାଇଲେ ନିଶ୍ଚିତ ଆଗକୁ ବଢ଼ିବେ ବୋଲିକିଣି?
ନିଶ୍ଚିନ୍ତ ରୂପେ ଆମର ପ୍ରତ୍ୟେକ କାରିଗର ବି ଚାହାନ୍ତି, ପ୍ରତ୍ୟେକ ଲୋକ ବି ଚାହାନ୍ତି ସରକାରୀ ସହାୟତା, ଯେକୌଣସି ସହଯୋଗ ସହାୟତା ମିଳିଲେ ନିଶ୍ଚିନ୍ତ ଆଗକୁ ଯାଇହେବ ବୋଲି ଇଚ୍ଛା ପ୍ରକାଶ।
ଆଗକୁ ଲକ୍ଷ୍ୟ କ'ଣ ରଖିଛନ୍ତି?
ଆଗକୁ ଲକ୍ଷ୍ୟ ରଖିଛୁ, ବର୍ତ୍ତମାନ ତ ଷ୍ଟେଟ୍ ଲେବୁଲ୍ ଯାକେ ଆମେ ଯାଇଛୁ, ପୁନଶ୍ଚ ଆମେ ନ୍ୟାସନାଲ୍ ଲେବୁଲ୍ ଯାକେ ଯିବାକୁ ଆଶା ରଖିଛୁ।
ଯେଉଁ ଆମର ରାଜ୍ୟ ସ୍ତରରେ ଅଛନ୍ତି, ଯେଉଁ ସରକାର ପ୍ରୋତ୍ସାହନ ଦେଉଛନ୍ତି, ଆପଣଙ୍କୁ କିଛି ପ୍ରୋତ୍ସାହନ ମିଳିନି?
ନାଇଁ, ସରକାରଙ୍କ ତରଫରୁ ପ୍ରୋତ୍ସାହନ ମିଳିନି, କିନ୍ତୁ ରାଜ୍ୟ ସରକାର ଏଥିପାଇଁ ବହୁତ ବିଭାଗୀୟ ତରଫରୁ ଭଲ ପଦକ୍ଷେପ ନିଆଯାଉଛି, କିନ୍ତୁ ଆମେ ସେ ପଦକ୍ଷେପ ପାଇନୁ। ଏବେ ତ ଆମେ ପାଇଲୁ, ସେ ସ୍ତରକୁ ଯାଇଛୁ, ଦେଖାଯାଉ ଆଗକୁ କ'ଣ ହେବ।
ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।